ଦିନେ ସେ ଥିଲେ ନିଶାଖୋର, ଆଉ ଏବେ ପାଲଟିଛନ୍ତି ନିଶାଡିଙ୍କ ଉଦ୍ଧାରକର୍ତ୍ତା। ନିଶା ନିବାରଣ କେନ୍ଦ୍ର ଖୋଲି ଶହ ଶହ ଯୁବକ ଯୁବତୀଙ୍କୁ ନିଶା କବଳରୁ ମୁକ୍ତ କଲେଣି ଭୁବନେଶ୍ୱରର ପ୍ରଭୁଦତ୍ତ ପଟେଲ। ପ୍ରାୟ 20 ବର୍ଷ ତଳେ ସେ ଯେଉଁ ନର୍କରେ ପାଦ ଦେଇଥିଲେ, ଆଉ ସେ ନର୍କରେ କେହି ପାଦ ନ ଦିଅନ୍ତୁ ବୋଲି ସେ ଚଳାଇଛନ୍ତି ପ୍ରୟାସ। ନିଶା ପାଇଁ ପଟେଲ ସାର୍ ଦିନେ ନିଜର ଉଚ୍ଚ ଶିକ୍ଷାକୁ ଅଧାରୁ ଛାଡ଼ି ଦେଇଥିଲେ। ସେ ହଠାତ୍ ମନ ବଦଳାଇ ଆମେରିକାର ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ଯାହା ପରଠୁ ସେ କେବେ ହେଲେ ନିଶା ଆଡ଼କୁ ଚାହିଁନାହାନ୍ତି। ସେଠାରୁ ହିଁ ପଟେଲଙ୍କ ଜୀବନ କଡ଼ ଲେଉଟାଇଥିଲା। ନିଜେ ଯେଉଁ ନର୍କରୁ ବାହାରି ଆସିଛନ୍ତି, ଆଉ ସେହି ନର୍କରେ କେହି ନ ପଡ଼ନ୍ତୁ ବୋଲି ସେ ସ୍ଥିର କରିଥିଲେ।
13 ଜାନୁଆରୀ 1ରୁ ସମର୍ପଣ ଫେର ସେ ମୁଁ ଆରମ୍ଭ କଲି। ତ ଆଜିକା ଦିନରେ ଯାହା ବି ଆପଣଙ୍କର 8-9 ବର୍ଷ ହେଇଗଲାନି ଏଟାରେ। ମେନ୍ ଉଦ୍ଦେଶ୍ୟ ଏଇଟା ଥିଲା କି ଆଜ୍ଞା, ଯେଉଁ ଏକ୍ସପିରିଏନ୍ସ ମୁଁ ଗେନ୍ କରିଥିଲି, ମୋର ନିଜ ଯେଉଁ ଷ୍ଟ୍ରଗଲ୍ ଥିଲା ଆଲକୋହଲିଜମ୍ ସାଙ୍ଗରେ ଏବଂ ଯେଉଁ ରାସ୍ତାଟା ଗତି କରିକି ଆସିଥିଲି, ମୁଁ ଚାହୁଁଥିଲି ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ସେମିତିକା ହତାଶା ହେଇଯାଇଛନ୍ତି, ଯେଉଁମାନେ ଆଶା ହେଇ ନେଇଛନ୍ତି, ତାଙ୍କୁ କହିବା ପାଇଁ କି ନା ଏଇ ଜିନିଷଟା ସମ୍ଭବ ଅଛି।
ପଟେଲ ଓଡ଼ିଶା ଆସିବା ପରେ 2007ରୁ ନିଶା ନିବାରଣ ଦିଗରେ କାମ ଆରମ୍ଭ କଲେ। ପରେ ସେ 2013ରେ ସମର୍ପଣ ନାମରେ ଏକ ସାମାଜିକ ଅନୁଷ୍ଠାନ ତିଆରି କଲେ, ଯାହା ପରଠୁ ପଟେଲ ସାର୍ ପ୍ରାୟ 300ରୁ ଅଧିକ ଯୁବକ ଯୁବତୀଙ୍କୁ ନିଶା ଚକ୍ରବ୍ୟୁହରୁ ଉଦ୍ଧାର କରିଛନ୍ତି। ଦୀର୍ଘ ଦିନ ଧରି ଭଡ଼ାଘରେ ଏହି ଅନୁଷ୍ଠାନକୁ ଚଳାଇବା ପରେ ଏବେ ରାଜଭବନ ଛକ ନିକଟରେ ଥିବା ନିଜସ୍ୱ ଚାରିମହଲା ଘରକୁ ନିଶା ନିବାରଣ କେନ୍ଦ୍ରରେ ପରିବର୍ତ୍ତନ କରିଛନ୍ତି। Air condition room, smart canteen, cabin ସାଙ୍ଗକୁ ସେଠାରେ ରହିଛି ଉତ୍ତମ ପରିବେଶ। ପଟେଲ ସାର୍ଙ୍କ ଅନୁସାରେ ଏକ ଉତ୍ତମ ବାତାବରଣ ହିଁ ରୋଗୀର ମାନସିକତା ପରିବର୍ତ୍ତନରେ ବଡ଼ ଭୂମିକା ଗ୍ରହଣ କରିଥାଏ। ତେଣୁ ସେଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ମାସକୁ 15,000 ଟଙ୍କା ଫିସ୍ ରହିଛି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ କମ୍ ଫିସ୍ କରାଯିବା ସହ କିଛି ବ୍ୟକ୍ତିଙ୍କ ପାଇଁ ମାଗଣା ରହିବା ବ୍ୟବସ୍ଥା କରିଥାନ୍ତି।
Since last 6 plus years, ମୁଁ actually without using drugs or without getting substance actually ମୁଁ clean ଅଛି, stay clean time ଅଛି actually. And ମୁଁ ଏଇ ପ୍ରୋଗ୍ରାମ ପାଇଲି, NA ର ପ୍ରୋଗ୍ରାମ ପାଇଲି or alcoholic anonymous program ପାଇଲି in 2005. But actually my struggle was ବହୁତ ଅଧିକା ଥିଲା। 2005 ରୁ 2015, 10 years ଭିତରେ ମୁଁ 5 ଥର ରିଲାପ୍ସ ହେଇଛି। But actually when I was admitted in the first rehab actually in a center, ତ ସେଥିରେ actually ମୋ କାଉନସିଲର ଥିଲେ ପ୍ରଭୁ ସାର୍, ପ୍ରଭୁ ପଟେଲ। By the God grace or some coincidence actually, it's a miracle actually, right now in Samarpan since last 4 years as a counselor. So he is my teacher, he is my divine power, higher power ଯାହା ବି actually. I am very fortunate and grateful to the higher power ଯେ ମୁଁ ଆଜିକା ଦିନରେ ତାଙ୍କ ସାଙ୍ଗରେ ଇନଭଲ୍ଭ ଅଛି।
ଆଡିକ୍ସନ୍ ଗୋଟେ ଡିଜିଜ୍, ତ ଜରୁରୀ ନାହିଁ କି ମାନେ ଆପଣଙ୍କୁ ଗୋଟେ ସ୍ପେସିଫିକ୍ ଟାଇମ୍ ଲାଗିବ କି ଏଇ ଜିନିଷରୁ ବାହାରିବା ପାଇଁ। କାହାକୁ କେତେ ଟାଇମ୍ ଲାଗୁଛି, କାହାକୁ କେତେ। ମୋତେ ଟିକେ ଲମ୍ବା ଟାଇମ୍ ଲାଗିଲା ମୋର ଆଡ଼ିକ୍ସନ୍ ପାଇଁ, ବଟ୍ ମୁଁ ଷ୍ଟିକ୍ ହେଇକି ରହିଲି, ପ୍ରଭୁ ସାର୍ଙ୍କର ମାନେ ହାତ ଧରିକି ରହିଲି, କମ୍ପ୍ଲିଟଲି ସେଣ୍ଟରର ହେଲ୍ପ ନେଲି। ମୁଁ ଏଇ ଜିନିଷରୁ ବାହାରିବା ଆଜିକା ଡେଟ୍ରେ ମୁଁ କହିପାରିବି ପସିବଲ୍ ଅଛି, କାହିଁକିନା ଆମ ଜେନେରେସନ୍ର ଯେଉଁ ପିଲା ଅଛନ୍ତି ସେମାନେ ଆଡ଼ିକ୍ସନ୍ ବିଷୟରେ ଗୋଟେ ମାଇଣ୍ଡସେଟ୍ ହେଇଯାଇଛି କି ଏଇଟା ମୁଁ ଛାଡ଼ି ହିଁ ପାରିବିନି, କି ଛାଡ଼ିବା ପସିବଲ୍ ନାହିଁ। ଏଇଟା କମ୍ପ୍ଲିଟଲି ଭୁଲ। ଆ ଦେହରେ ପ୍ୟାରେଣ୍ଟସ୍ଙ୍କର ବି କାଫି ହେଲ୍ପ ଦରକାର, ସୋସାଇଟିର କାଫି ହେଲ୍ପ ଦରକାର। ସବୁ ଜିନିଷ ମିଶି ପାରିଲେ ହିଁ ଗୋଟେ ଆଡ଼ିକ୍ଟ ନିଶା ଛାଡ଼ିପାରିବ।
ତେବେ ଏହି କାମରେ ପଟେଲ ସାର୍ଙ୍କୁ ବହୁ ସ୍ୱେଚ୍ଛାସେବୀ ମଧ୍ୟ ସାହାଯ୍ୟ କରିଥାନ୍ତି। ଏହି କେନ୍ଦ୍ରକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇଦେଲେ ଏଠାକୁ ଚିକିତ୍ସା ଲାଗି ଆସୁଥିବା ବ୍ୟକ୍ତିଙ୍କୁ ମାଗଣା ସେବା ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି ପଟେଲ ସାର୍। ତେବେ ନିଶାଖୋରଙ୍କ ପ୍ରତି ଏଭଳି ମାନସିକତା ରଖିବା ହେତୁ ସେ ସମସ୍ତଙ୍କ ପାଇଁ ଏକ ପ୍ରେରଣା ପାଲଟିଛନ୍ତି। Bureau report, Odisha Reporter.